ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ମୋର ଚାଷୀ ଭାଇମାନଙ୍କୁ ସବକେ ମୁଇଁ କ୍ଷମା ପ୍ରାର୍ଥନା ଚାହୁଁଛେ, କାଁ ଯେ ଆପଣଙ୍କ ଏଇ ଅପଡ଼େଟ୍ ଗୋଟେ ମୁଇଁ 2 ଦିନ ହେଲା ନେଇ ଦେଇଥାଇ। ତ ଯେହେତୁ ମୋର ପାଖେ ଏଇ ନୋଟିସଟା ନେଇ ପହଞ୍ଚିଥାଇ, ତ ତେଣୁକରି ଆପଣମାନଙ୍କ ନେଇଥିଲେ, ସେଥିଲାଗି ଆପଣମାନେ କ୍ଷମା କରିଦେବେ। ସେ ଯାହା ବି ହଉ ପଛେ ଆଜ୍ଞା, ଏ ଅପଡ଼େଟ୍ଟା ଆପଣମାନେ ଟିକେ ଦେଖନ୍ ଲାଷ୍ଟ ପରେ, ତାପରେ ଆପଣମାନେ ସବୁ କିଛି ବୁଝିପାରବେ ଆଉ ଜାଣିପାରବେ। ତ ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯେତେ ବି ଆମର ଚାଷୀ ଭାଇମାନେ ଆଜ୍ଞାମାନେ କରୁଛନ୍, ତ ଏବେ ପ୍ରତ୍ୟେକ CSC ଗ୍ରୁପରେ ଯେନ୍ଟାକି ଓଡ଼ିଶା ସରକାର ତରଫରୁ ପଠା ହେଉଛି, ଯେନ୍ଟାକି ଜିତେନ୍ଦ୍ର ରାଉତ CSC Odisha ଯେନ୍କି ଅଛନ୍ ଓଡ଼ିଶାରେ, ସେ ସମସ୍ତଙ୍କୁ ପଠାଇ ଦେଇଛନ୍, ଯେନ୍ଟାକି ଆମର ଓଡ଼ିଶାରେ ସମସ୍ତେ ଯେତେ ବି ଚାଷୀ ଭାଇମାନେ ଚାଷ କାମ କରୁଛନ୍ ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଇସା ପାଇବେ। ପଇସା ପାଇବା ପିରିୟଡ଼ରେ ଦେଖନ୍, ଏଇନେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛେ, ଯେନ୍ଟାକି କ୍ୟାମ୍ପ ଲଗାଇ eKYC 15 June ସୁଦ୍ଧା ସମ୍ପୂର୍ଣ୍ଣ କରାଇ ନିଅନ୍ତୁ। ତ ମନେ ରଖନ୍ ଯେ 15 ତାରିଖ ଭିତରେ ଆପଣକେ eKYC କରବାଟା ବାଧ୍ୟତାମୂଳକ ଅଛେ। ଦେଖନ୍, ଆଗାମୀ ଦିନରେ ଆମର ଓଡ଼ିଶା ସରକାର କାଣା କରବା ଲାଗି ଯାଉଛନ୍ ନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣକେ ଫ୍ରି ଅଫ୍ କଷ୍ଟରେ କରିଦେବେ, ଯେନ୍ଟାକି ଫ୍ରି, ଆପଣକେ ପଇସା ଦେବାକେ ନାଇଁ ପଡ଼େ ବୋଲି ଯେନ୍ଟା ଓଡ଼ିଶା ସରକାର ଘୋଷଣା କରିଥିଲେ ଆଜ୍ଞା। ଆଉ ଗୋଟେ ଏନେ ବଡ଼ ଅପଡ଼େଟ୍ ଅଛେ, ଯେନ୍ଟାକି ଆପଣମାନେ PM କିଷାନ ଯଦି ପଇସା ପାଉଛନ୍ ବୋଲେ ବି ଆପଣମାନେ eKYC ବାଧ୍ୟତାମୂଳକ କରବାକେ ପଡ଼ବା। ତ ମନେ ରଖନ୍, ଇ ହିସାବେ ଆପଣମାନେ ଯଦି PM କିଷାନ ପଇସା ପାଉଛନ୍ ଆର୍ PM କିଷାନରେ ପଇସା ପାଇଲା ପିରିୟଡ଼ରେ ଆପଣମାନେ ଯଦି ନେଇ କରବେ KYC ବୋଲେ ଆପଣଙ୍କୁ ବହୁତ ଅସୁବିଧା ହେବା। ତ ଏଇନା ଜରୁରୀ ସୂଚନା କାଣା ଲେଖା ହେଇଛେ, ଆସନ୍ ଦେଖିଦେମା। PM କିଷାନ 14 ଇନଷ୍ଟଲମେଣ୍ଟ ପାଇବା ପାଇଁ eKYC କରିବା ନିହାତି ଆବଶ୍ୟକ। ଯେଉଁ ପଞ୍ଚାୟତରେ PM କିଷାନ eKYC ସମାପ୍ତ ହେବ ନାହିଁ, ସେହି ପଞ୍ଚାୟତର କୌଣସି PMFBY ଫସଲ ବୀମା ଲେଖା ହେଇଛେ। ଦେଖନ୍, ଆପଣମାନେ ସାମ୍ନାରେ ଦେଖନ୍, ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଫସଲ ବୀମା ଖରିଫ 2023 ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ସମସ୍ତେ VLE camp କରି ନିଜର ପଞ୍ଚାୟତର ବଳକା eKYC 15 June ସୁଦ୍ଧା ସମାପ୍ତ କରନ୍ତୁ। ଆଉ ଏନେ ଲେଖା ହେଇଛେ, ଦେଖନ୍, ଏନେ ଆଉ ଗୋଟେ ଲେଖା ହେଇଛେ, ଜରୁରୀ ସୂଚନା, ପ୍ରିୟ VLE କିଷାନ eKYC ସମସ୍ତ ହିତାଧିକାରୀମାନଙ୍କ କରିବା ନିମନ୍ତେ ନିହାତି ଆବଶ୍ୟକ। ଆପଣମାନଙ୍କୁ ସମସ୍ତଙ୍କ ଗ୍ରାମର eKYC ହୋଇନଥିବା ଫାର୍ମର ଡାଟା DM ଆପଣଙ୍କ ମାନଙ୍କୁ ଦେଇଛନ୍ତି। ମାନେ DM ଯେନ୍ଟାକି ଚାଷୀ ଭାଇମାନଙ୍କୁ ଦେଇଛନ୍, ଯେନ୍ ଚାଷୀ ଭାଇମାନେ eKYC ନାଇଁ କରବା, ଯଦି ଆପଣମାନେ ନାଇଁ କରବା ବୋଲେ ଆଜ୍ଞା, ବେଲ୍ ଥାଉ ଥାଉ ବଲ ବନ୍ଧ ବାନ୍ଧରେ କୁମର ଯେମିତି କଥାରେ ଅଛେ, ଠିକ୍। ଆଉ ଯଦି ଆମେ ଠିକ୍ ତରହ ହେଇକି ଯଦି eKYC ଯଦି କରିଦେମା ବୋଇଲେ ଆମକେ କୌଣସି ଅସୁବିଧା ନାଇଁ ହୁଏ। ଯେହେତୁ ଏଇଟା ଆପଣମାନେ PM କିଷାନ ପାଉଥିଲେ ବି ଚନ୍ ବୋଲେ ନିହାତି eKYCଟା କରିଦିଅନ୍। ଆଉ ଇନେ କାଣା ପ୍ରଧାନମନ୍ତ୍ରୀ ଫସଲ ବୀମା ନେକ୍ସଟ ବର୍ଷ ଠାନୁ ଫ୍ରିରେ ପାଇବା ଲାଗି ଆପଣମାନେ ଯାଉଛନ୍। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା।